ତାମାନେ ସିଏ ଆଗରୁ ଜାଣିଥିଲା ଭୋଗ ଡାଲା ସାଙ୍ଗରେ ମୁଁ ହିଁ ଯିବି, ସେଥିପାଇଁ ସେ ଜାଣି ଶୁଣି ସେ ଗାଡ଼ିରେ ବମ୍ ରଖିଥିଲା ମତେ ମାରିବା ପାଇଁ।
ନାଇଁ ତାରା, ତୁ ସେମିତି କ'ଣ ପାଇଁ ଭାବୁଛୁ?
ହେଲେ ଖୁଡ଼ି, କଥା ତ ସେମିତି ହିଁ ଜଣାପଡୁଛି ନା। ଆଉ ତମେ ହିଁ ତ ମତେ ସେ ଗାଡ଼ିରେ ବସିବାକୁ କହିଥିଲ।
ତାମାନେ ତୁ ମୋତେ କ'ଣ କହିବାକୁ ଚାହୁଁଛୁ?
ପ୍ଲିଜ୍ ତାରା, ଏ କଥାକୁ ଏଇଠି ବନ୍ଦ କର। ତମେ କୋଉ କଥା କୁଆଡ଼େ ନେଇକି ଯାଉଛ? ମୁଁ ବି ମାନୁଛି ଗାଡ଼ିରେ ବମ୍ ଥିଲା, କିନ୍ତୁ ତା ମାନେ ନୁହଁ ଯେ ଆମ ଘର ଲୋକ କିଏ ବମ୍ ରଖିଥିବେ। ହୁଏତ ସେ ଗାଡ଼ିରେ ବାହାର ଲୋକ କିଏ ରଖିଦେଇପାରେ। ଆଉ ସେ କେମିତି ଜାଣିବେ ଯେ ସେ ଗାଡ଼ିରେ ତମେ ବସିବ କି ଆଉ କିଏ ବସିବ? ହୁଏତ ତମେ ଯଦି ନ ବସିଥାନ୍ତ ତାହେଲେ ଆମ ପରିବାରର ଆଉ କିଏ ବି ବସିଥାନ୍ତେ।
ତରୁଣ, ମୁଁ ଖୁଡ଼ିଙ୍କୁ ଦୋଷ ଦଉନି। ମୋ କହିବା କଥା ହେଲା ଏଠି କାହା ଚେହେରା ଭିତରେ କିଏ ପଶି ପାରିବେନି। ଆଉ ଏମିତିରେ ବି ତମେ ଜଣେ ବହୁତ ବଡ଼ ରକଷ୍ଟାର, ଆଉ ତମେ ସକ୍ସେସଫୁଲ ହେଇ ବି ସାରିଛ, ଆଉ ତମ କମ୍ପାନୀକୁ ଏବେ ଆୱାର୍ଡ ମିଳିବାକୁ ବି ଯାଉଛି। ତରୁଣ, ମତେ ତ ଲାଗୁଛି ତମର କିଏ ଗୋଟେ ପୁରୁଣା ଶତ୍ରୁ ବୋଧେ ଏମିତି କରିଥାଇପାରେ। କିନ୍ତୁ ତରୁଣ ପ୍ଲିଜ୍, ତମେ ଜମା ବ୍ୟସ୍ତ ହୁଅନି। ତମ ଉପରକୁ ଆଗରୁ ଯେଉଁ ବିପଦ ଆସୁଥିଲା, ତମ ଧର୍ମପତ୍ନୀ ହିସାବରେ ତାକୁ ମୁଁ ସାମ୍ନା କରୁଥିଲି ନା, ସେମିତି ଆଗକୁ ବି ସାମ୍ନା କରିବି। ତମ ଉପରକୁ ମୁଁ ଟିକେ ବି ଆଞ୍ଚ ଆସିବାକୁ ଦେବିନି।
ତାରା, ସେ କଥା ନୁହଁ, ମୁଁ ବି ତମ ଉପରକୁ କୌଣସି ଆଞ୍ଚ ଆସିବାକୁ ଦେବିନି। ଦେଖ, ତମେ ସେ ବିଷୟରେ ବିଲକୁଲ ବି ଚିନ୍ତା କରନି। ଆଉ ଏସବୁ ଯିଏ ବି କରିଛି ମୁଁ ତାକୁ ଯେମିତି ହେଲେ ବି ଖୋଜିକି ବାହାର କରିବି, ଆଉ ତାକୁ ମୁଁ ଉଚିତ ପନିଶମେଣ୍ଟ ବି ଦେବି।
ତରୁଣ, କାଲି ଦେବୀ ମାଙ୍କ ମନ୍ଦିରରେ ପୂଜା ଅଛି। ସମୁଦୁଣୀ ଫୋନ୍ କରିଥିଲେ, କାଲି ଆମ ସମସ୍ତଙ୍କୁ ସେଠିକି ଯିବାକୁ ପଡ଼ିବ। ମାଙ୍କ ପୂଜା ପରେ ସବୁକିଛି ଠିକ୍ ହେଇଯାଉ, ଯାହା ବି ବିପଦ ଅଛି ସେ ସବୁ ଟଳିଯାଉ, ତାପରେ ତମେ ଦୁଇ ଜଣ ଖୁସିରେ ରହିପାରିବ।
ଠିକ୍ ଅଛି ଖୁଡ଼ି, ଏବେ ସମସ୍ତେ ରେଷ୍ଟ କର। ଏସବୁ କଥା ପାଇଁ ଆଉ କିଛି ଟେନସନ୍ ନିଅନ୍ତୁନି।
ମୋତେ କିଛି ବି କରିକି ଏ କେସ୍କୁ ଏଇଠି ହିଁ ସଲ୍ଭ କରିବାକୁ ପଡ଼ିବ। ଯଦି ଏସବୁ ଭିତରେ ମୋର ହାତ ଅଛି ବୋଲି ତରୁଣ ଭାଇ ଜାଣିଦିଅନ୍ତି, ତାହେଲେ ତ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ନାଇଁ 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 ନାଇଁ, ଏମିତି କେବେ ବି ହେଇପାରିବନି। ମୁଁ ଏମିତି ହେବାକୁ ଦେଇପାରିବିନି।
ଏ ତମେ କିଏ? ଆଉ ତମେ ମତେ କୁଆଡ଼େ ନେଇକି ଯାଉଛ? ଦେଖ, ମତେ ଛାଡ଼ିଦିଅ, ନହେଲେ ମୁଁ ତମମାନଙ୍କୁ କାହାକୁ ବି ଛାଡ଼ିବିନି।
ଏଇ, ଚୁପଚାପ ବସ୍। ବସଙ୍କ ଅର୍ଡର ଅଛି, ଯଦି ବେଶୀ ପାଟି କରିବୁ ତ ଖପୁରି ଉଡେଇ ଦବୁ।
ଜଗା, ତୁ ଆଉ କେତେ ଦିନ ମୋ ସହିତ ଏମିତି ଅନ୍ୟାୟ କରିବୁ? ମତେ କିଛି ବି କରି ଏଠୁ ମୁକୁଳିବାର ରାସ୍ତା ଦେଖା ଜଗା। ମୁଁ ମୋ ଝିଅ, ମୋ ପରିବାରକୁ ସେ ବହୁରୂପୀ ସହିତ ରହିବାକୁ ଦେଇପାରିବିନି।
ମତେ ହେଲ୍ପ କର ଜଗା, ହେଲ୍ପ କର।
ଆରେ କ'ଣ ହେଲା?
ଟିକେ ରହ, ମୁଁ ଦେଖୁଛି କ'ଣ ହେଇଛି।
ଧର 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 ଧର।
ହେ, ସେ ଗନ୍ ଆମକୁ ଦେ। ତୁ ଖସି କୁଆଡ଼େ ଯାଇପାରିବୁନି। ଭଲ ଭଲ କହୁଛି, ଏ ଗେମ୍ ଖେଳନା ଆମ ସହିତ, ନହେଲେ କିଛି ଭଲ ହବନି।
ତାରା, ମୁଁ ସତରେ ଆଜି ବହୁତ ଡରି ଯାଇଥିଲି। ମୋତେ କିଛି ସମୟ ପାଇଁ ଏମିତି ଲାଗିଲା ଯେମିତି ମୁଁ ଆଜି ପୁଣି ଥରେ ତମକୁ ହରେଇ ଦେବି। ହେଲେ thank ଗଡ୍, ତମର କିଛି ବି ହେଇନି।
ହାଇ, ଏ ଲାଇନ୍ ଶୁଣିବା ପାଇଁ ମୁଁ କେବେଠୁ ତରସି ଯାଇଥିଲି। Thank ମୋ ଡ୍ରିମ୍ ପୁରା କରିବା ପାଇଁ।
ହେଲେ ଯିଏ ବି ଏସବୁ କରିଛି ନା, ମୁଁ ତାକୁ ଜମା ବି ଛାଡ଼ିବିନି।
ପ୍ଲିଜ୍ ତରୁଣ, ତମର ଏସବୁ କଥାକୁ ନେଇକି ଚିନ୍ତା କରିବା କିଛି ବି ଦରକାର ନାହିଁ। ଏବେ ମୁଁ ତମ ପାଖରେ ଅଛି ନା। ଆଉ ଯଦି ତମେ ମୋତେ ଏମିତି ଭଲ ପାଇବା ଦବ ନା, ତାହେଲେ ତମ ପାଖରୁ ମୋତେ କେହି ବି ଅଲଗା କରିପାରିବେନି।
ହେଲେ ମୁଁ ଅଲଗା କରିଦେବି।
ତମେ ଦି ଜଣ ଆଗ ଭଳି ମୋ ବିଷୟ ଚିନ୍ତା କରୁନ। ଆଉ ଖଡୁ, ତମେ ବହୁତ ବଦଳି ଗଲନି। ତାରା ଆସିବା ପରେ ତୁ ମୋ ସହ ଭଲ କଥା ହଉଛ ନା ଗେମ୍ ଖେଳୁଛ ନା ମତେ ଲୋରି ଗାଇ ଶୁଣଉଛ? ଆଉ ତାରା, ତୋର କଣ ହେଇଛି? ତୁ ବି ମତେ ଆଉ ଭଲ ପାଉନୁ?
ନାଇଁ ମାମା, ମୋର କିଛି ବି ହେଇନି, ମୁଁ ଏକଦମ ଠିକ୍ ଅଛି। ଆଉ କିଏ କହିଲା କି ମୁଁ ତମକୁ ଭଲ ପାଉନି ବୋଲି? ମୁଁ ତମକୁ ବହୁତ ଭଲ ପାଉଛି, ବରଂ ଆଗଠୁ ବି ବହୁତ ଅଧିକ।
ଜମାରୁ ବି ନୁହଁ, ତୁ ପୁରାପୁରି ବଦଳି ଯାଇଛୁ। ଆଉ ତୁ ଯଦି ବଦଳିନୁ, ମୁଁ ତୋ ସହିତ ହିଁ ଶୋଇବି, ଆଉ ତୁ ମତେ ଆଜି ଲୋରି ଗାଇ ଶୁଣେଇବୁ।
ହଉ ହଉ, ଠିକ୍ ଅଛି ମାମା, ତୁ ଗୋଟେ କାମ କର, ତୁ ରୁମ୍କୁ ଯାଇକି ଶୋ, ମୁଁ ତରୁଣଙ୍କ ସାଙ୍ଗେ କଥା ହେଇକି ଯାଉଛି, ହେଲା?
ନା ତାରା, ଜମା ବି ନୁହେଁ, ତତେ ଏବେ ହିଁ ମୋ ସହିତ ଯିବାକୁ ପଡ଼ିବ। ତୁ ମୋ ସହିତ ଚାଲ।
ବାସ୍ ଆଉ ଗୋଟେ ଦିନର କଥା ତାରା, କାଲି ପୂଜା ସରିବା ପରେ ତମେ ମୋ ସ୍ତ୍ରୀର ସବୁ ଅଧିକାର ପାଇଯିବ। ତାପରେ ଆମକୁ କେହି ଆଉ ଡିଷ୍ଟର୍ବ କରିବେନି।
ତାରିଣୀ, ତାରିଣୀ ଶୁଣ, ତୁ ଗୋଟେ କାମ କର, ତୁ ଯାଇକି ରୁମ୍ରେ ଶୋ, ମୁଁ ଏଇ ଟିକେ ଯାଇକି ଆସୁଛି, ମୁଁ ଆସିଲେ ଆମେ ମିଶିକି ଶୋଇବା।
ଠିକ ଅଛି, ଜଲ୍ଦି ଆସିବୁ।
ଠିକ୍ ଅଛି, ଯା। ମୁଁ ବୁଝିପାରୁନି ମୁଁ କ'ଣ କରିବି। ସେ ତାରାଠୁ ସିନା ମୁଁ ବଞ୍ଚିଗଲି, ହେଲେ ତା ଝିଅ ଯେତେବେଳେ ଦେଖ ତାର ଏଇଆ କର, ତାର ସେଇଆ କର କହିକି ମୋ ମୁଣ୍ଡଟାକୁ ପୁରା ଖାଇସାରିଲାଣି। ନାଇଁ, ମୋତେ କିଛି ବି କରିକି ୟାକୁ ମୋତେ ଆଉଟ୍ କରିବାକୁ ପଡ଼ିବ।
ତୁ ମୋତେ କ୍ଷମା କରିଦେବୁ ତପସ୍ୟା। ତୋ ପ୍ରତି ଅନ୍ୟାୟ କରିଥିବା, ତୋତେ ମାରିଥିବା ମଣିଷ ଏବେ ବି ଏ ଦୁନିଆରେ ବଞ୍ଚିକି ଅଛି, ଆଉ ମୁଁ ସେମାନଙ୍କର କିଛି ବି କରିପାରୁନି। ହେଲେ ତୁ ଜମାରୁ ବି ବ୍ୟସ୍ତ ହନି। ସେ ଆଜି ବାସ୍ ଟିକେ ଟିକେରେ ବଞ୍ଚିଛି, କିନ୍ତୁ ମୁଁ ତାକୁ ସବୁଦିନ ବଞ୍ଚିବାକୁ ଦେବିନି। ପ୍ରତି ମୁହୂର୍ତ୍ତରେ, ପ୍ରତି ମୁହୂର୍ତ୍ତରେ ମୁଁ ତାକୁ କନ୍ଦେଇ କନ୍ଦେଇ ମାରିବି। ତୁ ବାସ୍ ମୋତେ ଆଉ କିଛି ସମୟ ଦେ ମୋ ଭଉଣୀ।
କ'ଣ ହେଲା ନିକିତା, ଡରିଗଲୁ ନା? ହେଲେ ମୁଁ କ'ଣ କରିବି ମୋତେ କହ ତ? ମୋତେ ତ ସେଲିବ୍ରେସନ୍ କରିବା ଦରକାର ଥିଲା ନା, ଆଉ ମୁଁ ତୋ ସାଙ୍ଗେ ସେଲିବ୍ରେସନ୍ କରିବିନି ତ ଆଉ କାହା ସାଙ୍ଗେ ସେଲିବ୍ରେସନ୍ କରିବି? କ'ଣ ହେଲା ନିକିତା, ବୁଝିପାରିଲୁନି କିଛି? ନିକିତା, ତୁ ହିଁ ତ ମୋତେ ମାରିବାକୁ ଚେଷ୍ଟା କରିଥିଲୁ ନା? ମୁଁ ବସିଥିବା ଗାଡ଼ିରେ ବମ୍ ରଖିକି, ହେଲେ ଦେଖ ମୁଁ ନ ମରିକି କେମିତି ବଞ୍ଚିଗଲି। ଆଉ ଏଇ ଖୁସିରେ ମୋର ସେଲିବ୍ରେସନ୍ କରିବା ଦରକାର ନା ନାହିଁ? ତୁ ମୋ ଜାଗାରେ ଥିଲେ ତୁ ଏଇଆ କରିଥାନ୍ତୁ ନା?
ମୁଁ ତମକୁ କାହିଁକି ମାରିବାକୁ ଚେଷ୍ଟା କରିବି?
ନିକିତା, ମୁଁ ଛୋଟ ପିଲା ନୁହଁ।
ମୁଁ ଭଲ ଭାବରେ ଜାଣିଛି ତୁ କ'ଣ କରିଛୁ ଆଉ କ'ଣ ନ କରିଛୁ, କିନ୍ତୁ ତୁ ଗୋଟେ କଥା ମନେ ରଖ, ଥରେ ମରଣ ମୁହଁରୁ ଯିଏ ଫେରି ଆସେ ନା, ତା ଆୟୁଷ ବହୁତ ବଢ଼ିଯାଏ। ଏମିତିକି ଯମ ବି ଚାହିଁଲେ ତାର କିଛି ବି କ୍ଷତି କରିପାରେନି। ଆଉ ମୁଁ ଜାଣିଛି ତୁ କିଛି ନା କିଛି ଖୁରାପତି କାମ କରିବୁ। ହେଲେ ତୁ ଏଇଆ ଭାବୁଥିବୁ ନା ଏସବୁ ମୁଁ କେମିତି ଜାଣିଲି? ନିକିତା, ସତ କଥା ହେଲା ମୋତେ ଆଗରୁ ତୋ ଉପରେ ଟିକେ ଟିକେ ଡାଉଟ୍ ଥିଲା। ଯେତେବେଳେ ତୁ ବମ୍ କଥା ଶୁଣିକି ମୁଣ୍ଡ ତଳକୁ କରିଦେଲୁ, ଆଉ ସେତେବେଳେ ମୁଁ ସିଓର ହେଇଯାଇଥିଲି ଏ କାମ ତୁ ହିଁ କରିଛୁ।
ଆଚ୍ଛା, ତାହେଲେ ତ ବହୁତ ବଢ଼ିଆ ହେଲା। ଅଲରେଡ଼ି ଯେତେବେଳେ ତମେ ସବୁ କିଛି କଥା ଜାଣିସାରିଛ, ଦେନ୍ ଏବେ ଆମେ ଓପନଲି ଗେମ୍ ଖେଳିବା।
ଆଚ୍ଛା, ତତେ ଗେମ୍ ଖେଳିବାକୁ ବହୁତ ମଜା ଲାଗେ ନା? ହେଲେ ମୁଁ ଗୋଟି ଚଲେଇଲି ନା ତୁ ହାରିଯିବୁ।
କିନ୍ତୁ ତମେ ବି ଗୋଟେ କଥା ମନେ ରଖ, ମୁଁ ତମକୁ କେବେ ବି ତରୁଣ ଭାଇଙ୍କର ହବାକୁ ଦେବିନି କି ଏ ଘରର କୌଣସି ବି ଜିନିଷ ଉପରେ ଅଧିକାର ସାବ୍ୟସ୍ତ କରିବାକୁ ବି ଦେବିନି।
Wow Nikita, I like your confidence. ହେଲେ ତୁ ବୋଧେ ଗୋଟେ କଥା ଭୁଲି ଯାଉଛୁ, ତୁ ହଉଛୁ ଏ ଘରର ଗେଷ୍ଟ, ଆଉ ଏଠି ତୁ ଦୟାରେ ପ୍ରତିପାଳିତ ହଉଛୁ। ଖାଲି ତୁ ନୁହେଁ ତ, ତୋ ସ୍ୱାମୀ, ତୋ ଶାଶୁ, ତିନି ଜଣ ଯାକ ଏଠି ଦୟାରେ ମାଗଣାରେ ବସି ଖାଉଛ। ଆଉ ଯଦି ମୁଁ ଚାହିଁବି ନା, ଗୋଟେ ମୁହୂର୍ତ୍ତରେ ତମମାନଙ୍କୁ ଏଠୁ ଧକ୍କା ଦେଇ ବାହାର କରିଦେବି। ହେଲେ ମୁଁ ସେମିତି ଜମା କରିବିନି। ଆଉ ଏଥିପାଇଁ କରିବିନି କି ତୁ ନା ଆଗକୁ ମୋର ବହୁତ କାମରେ ଆସିବୁ। ତୁ ଏଇଆ ଭାବୁଥିବୁ ନା କି ତୁ ମୋର କୋଉ କାମରେ ଆସିବୁ? ଆମର ଆଗାମୀ ଛୁଆମାନଙ୍କ ସେବା କରିବା ପାଇଁ ଗୋଟେ ଆୟା ଦରକାର ନା, ଆଉ ତୁ ହବୁ ସେଇ ଆୟା। ଆଉ ତାପରେ ତୁ ଆମ ପିଲାମାନଙ୍କର ଦେଖାଶୁଣା କରିବୁ।
ତମେ ସେଇ ତାରା ନା ଯିଏ ନିଜ ଭାଇ ଆଉ ଖୁଡ଼ି?
କାଇଁ, ମୋ ଉପରେ କ'ଣ ତୋର ସନ୍ଦେହ ହେଉଛି? ମୁଁ ଆଉ ମୋ ସ୍ୱାମୀ ଏଠି ଅନ୍ନଛତ୍ର ଖୋଲିନୁ ଯେ ତମମାନଙ୍କୁ ଏଠି ମାଗଣାରେ ଖାଇବାକୁ ଦେବୁ। ଆଉ ସେଥିପାଇଁ କିଛି ତ ଗୋଟେ କାମ କରିବାକୁ ପଡ଼ିବ ନା।
ତମକୁ ତ ମୁଁ ଚୁପ୍।
ମୋ ଆଗରେ ଏମିତି ଚଢ଼ା ଗଳାରେ କହିଲେ ସେଇଟା ମୋତେ ଆଦୌ ପସନ୍ଦ ନୁହେଁ। ମୁଁ ଆଉ ସେ ପୁରୁଣା ଦିନର ତାରା ହେଇକି ନାହିଁ। ଏବେ ଜବାବ ଦବା ମୁଁ ବହୁତ ଭଲ ଭାବରେ ଜାଣିଦେଇଛି। ତେଣୁ ବେଟର ହବ ମୋ ରାସ୍ତାରେ ଆସନି, ନହେଲେ କୋଉ କୂଳକୁ ବି ହବୁନି।
ତମେ ମତେ ଧମକ ଦଉଛ? ହଁ, ଧମକ ଦଉଛ ମତେ? ହେଲେ ତମେ ବି ଗୋଟେ କଥା ମନେ ରଖ, ତମେ ଯାହା କରିବା କଥା କର, ହେଲେ ତମର ଏଇ ଭୋଲି ଭାଲି ଚେହେରା ଭିତରେ ଯୋଉ ଡାହାଣୀ ଲୁଚି ରହିଛି, ମୁଁ ତାକୁ ବହୁତ ଜଲ୍ଦି ସମସ୍ତଙ୍କ ସାମ୍ନାକୁ ନେଇକି ଆସିବି।
ଆଉ ତାପରେ ମୁଁ ତରୁଣଙ୍କୁ ସବୁ ସତ କଥା କହିଦେବି, ତୁ ହିଁ ସେ ଗାଡ଼ି ଭିତରେ ବମ୍ ରଖିଥିଲୁ ମୋତେ ମାରିବା ପାଇଁ। ଆଉ ତାପରେ ତରୁଣ ତତେ ସିଧା ଜେଲ୍ ପଠେଇଦେବେ।
ସମସ୍ତେ ଭାବୁଛନ୍ତି ଯେ ତମେ ବହୁତ ଶାନ୍ତଶିଷ୍ଟ, ସରଳ ଆଉ ଏ ଘରର ଜଣେ ସଂସ୍କାରୀ ବୋହୂ, ହେଲେ କେହି କିଛି ବି ବୁଝିପାରୁନାହାନ୍ତି ଯେ ତମେ ତାର ପୁରାପୁରି ଓଲଟା।
ଶୁଣ, ଏ ଘରେ ମୋର କେହି କିଛି ବି କରିପାରିବେନି। ଆଉ ମୁଁ ଯେତେବେଳେ ଯାହାକୁ ଚାହିଁବି ଏ ଘରେ ରଖିବି, ଆଉ ଯାହାକୁ ଏ ଘରେ ରଖିବାକୁ ନ ଚାହିଁବି ତାକୁ ଏ ଘରୁ ମୁଁ ବାହାର କରିଦେବି। ବାସ୍ ଆଉ ଗୋଟେ ଦିନର କଥା ନିକିତା, ସେ ପର୍ଯ୍ୟନ୍ତ ତୁ ଟିକେ ଅପେକ୍ଷା କର। ଆଉ ତୁ କ'ଣ ଭାବୁଛୁ, ତୁ ମୋ ହାତକୁ ଏମିତି କରିଦେଲେ ମୁଁ କୌଣସି ଜିନିଷରେ ସାଇନ୍ କରିପାରିବିନି ଆଉ ସବୁ ଜିନିଷ ମୋ ହାତରୁ ଖସିଯିବ? ତୁ ଖାଲି ଦେଖିବୁ, ମୁଁ ତୋ ପାଇଁକି ବହୁତ ବଡ଼ ସରପ୍ରାଇଜ୍ ପ୍ଲାନ୍ କରିଛି। Okay, good night.
ଇଏ କୋଉ ସରପ୍ରାଇଜ କଥା କହୁଛି? ଆଉ କାଲି ଇଏ କ'ଣ କରିବାକୁ ଯାଉଛି? ତାରାର ପ୍ରକୃତ ଉଦ୍ଦେଶ୍ୟ କ'ଣ ମୁଁ ତ କିଛି ବି ବୁଝିପାରୁନି। ତାରା କେବେଠୁ ଏ ଘରର ସମ୍ପତ୍ତି ନେବା କଥା ଚିନ୍ତା କଲାଣି? ନାଇଁ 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 ନାଇଁ, ସେ ଯାହା ବି ହଉ, ମୋତେ ତ ଲାଗୁଛି ୟା ମାଇଣ୍ଡରେ କିଛି ଅଲଗା ହିଁ କଥା ଚାଲିଛି, ଆଉ ମୋତେ ସେ କଥା ଯେମିତି ହେଲେ ବି ଜାଣିବାକୁ ହବ।